ଟିକେ ଗାଳି ଦଉଥିବ ସିମେଇ କରି ଆଣିଲୁ।
ହଟକେସଟା କାଇଁଲା?
ମୁଁ ଆଜି ଉଠିଲା ଉଠି ନଥିଲି।
ସମସ୍ତ ଘର ବାରିକି ଆସିବେ।
ସେ ଆଉ
ଯେତିକି ଘର ପରିବାର ସବୁ ଆସିବେ। ଆମର ଯିଏ ବର୍ଷନିଆ ସିଏ ଆସିବ।
ତ ଏପଟେ ଆମର ଜ୍ୱାଇଁ ଆସିଥିଲେ, ସାନ ଜ୍ୱାଇଁ, ସିଏ ଯିବେ, ତାଙ୍କ ପାଇଁ ଟିକେ ପରଟା, ସିମେଇ ଭଜା ହେଇଥିଲା, ସିଏ ଖାଇସାରିଲେ। ଆଉ ଯେହେତୁ ମୋ ନଣନ୍ଦ, ସାନ ନଣନ୍ଦ ଖାଇବେ, ଆଉ ଯେହେତୁ ଯିବେ ଜ୍ୱାଇଁ ଯିବେ ଘରକୁ, ଆଉ ମୁଁ କହିଲି ତାଙ୍କ ପାଇଁ ଟିକେ ପିଠା ଟିକେ ବସେଇଛି, ଆଉ ପିଠା ଟିକେ ହେଇଗଲେ ତାଙ୍କୁ ଦେବି। ବର୍ତ୍ତମାନ ମୁଁ ପୂଜା ସାରିକି ଆସି ମୋର ପିଠା ଭୋଗ ଟିକେ ଖାଉଥିଲି। ଆଉ ପିଠା ପୁରା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ପିଠା। କାରଣ ମୋତେ ଟିକେ ପୁର ବେଶିକା ପୁର ଦେଇକି ଆଉ ଗୁଡ଼ ଟିକେ ବେଶୀ ଦେଲେ ମୋତେ ଭଲ ଲାଗେ। ଆଉ ପିଠା ତ ଏତେ ସଫ୍ଟ ଇଆଡ଼େ, ମାନେ ବହୁତ ସୁନ୍ଦର ହେଇଛି ପିଠା।
ମାମା, ଦିଦି କୁଆଡ଼େ ଗଲା?
ତୁମେ ତ ସବୁ ଫୋନ୍ ଦେଖୁଛ, ଦିଦି ତାର ଖାଇକି ଯାଇକି ଶୋଇଲାଣି।
ପ୍ରିୟଙ୍କା ଦିଦି ଆଉ ପାପାଲ ଦିଦି?
ପାପାଲି କୋଉଠି ଫୋନ୍ ଦେଖୁଥିବ।
ଫୋନ୍ ଦେଖୁନି, ଯାଇଛନ୍ତି ଚାନ୍ଦା ମାଗିତେ।
କୋଉଠି?
ନା, ସବୁ ଗାଁ ଗାଁ ବୁଲୁଛନ୍ତି।
ଏଇ କୁମାର ପୂର୍ଣ୍ଣମୀ ଚାନ୍ଦା?
ହେ, ରାବଣ ପୋଡ଼ି ପା ଆଜି।
ଏ ଯୋଉ ବର୍ଷା ହଉଛି, ରାବଣ ପୋଡ଼ି। ଭାଇ?
ଭାଇ ବି ଯାଇଛି। ମୁଁ ମାମା ଯାଉଛି ଲୋ।
ନା, ବର୍ଷା ପକଉଛି।
ମୁଁ ଯାଉଛି ଟିକେ।
ନା, ମୁଁ ମନା କଲି ନା।
ଛତା ଧରିକି ଯିମି, ଛତା ଧରି।
ନା, ସେ ଛତାଟା, ନୂଆ ଛତାଟା ସେଦିନ ଖୋଲିକି ନେଇଗଲୁ, ଦେଇକି ତାକୁ ଭାଙ୍ଗିଦେଲୁ। ଏପଟେ ମୋର ପିଠା ତିଆରି ଚାଲିଛି। ଏପଟେ ମାନେ ଡାଲି, ଯେହେତୁ ଟିକେ ଆଜି ସମସ୍ତେ ବିନା ପିଆଜ ରସୁଣ ଖାଇବେ, ତାଙ୍କ ପାଇଁ ରୋଷେଇ କରୁଛି। ଗୋଟେ ଦିନରେ ସବୁ ପୂଜା ପର୍ବ ସବୁ ପଡ଼ିଯାଉଛି। ଯେହେତୁ ଆଜି ମାନେ ଦଶହରାରେ ସୁଦଶା ବ୍ରତ ପଡ଼ୁଛି, ତା ସହିତ ଗାନ୍ଧୀ ଜୟନ୍ତୀ, ଆଉ ମାନେ ଦଶହରା ସାଙ୍ଗକୁ ମାନେ ଏପଟେ ରୋଷେଇ ବି ଚାଲିଛି। ଆଉ ଯେହେତୁ ଏଇ ଯେଉଁ ମିରର ନେଇକି ସମସ୍ତେ ଆସନ୍ତି ଦଶହରାରେ ସମସ୍ତଙ୍କ ଆଉ ସେମାନେ ସବୁ ନେଇକି ଆସୁଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ୁଛି। ଏପଟେ ପିଠା ତିଆରି କରୁଛି, ଏପଟେ ରୋଷେଇ ବି ଚାଲିଛି। ଯେହେତୁ ଆଜି ଦଶହରାରେ ସୁଦଶା ବ୍ରତ କରୁଛି। ଏପଟେ ମୋର ପିଠା ବସେଇ ଦେଇକି ଆସିଲି, ଡାଲି ବଘାରିବି ଆଉ ସମସ୍ତେ ଖାଇବେ। ସେପଟେ ଚୁଲିରେ ଭାତ ବସିଛି।